ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ମଞ୍ଜା ରାଇତା। ମଞ୍ଜା ରାଇତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଆସନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମଞ୍ଜା ରାଇ ବନା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜା ରାଇ ପାଇଁ ମୁଁ କିଛି ପରିବା କାଟି ନେଇଯାଇଛି, ସାରୁ, ଆଳୁ, ବାଇଗଣ, କଞ୍ଚା କଖାରୁ। ଚାଲନ୍ତୁ ଏବେ ମଞ୍ଜା ଦେହରେ ପକେଇବା। ଆକୁ କିଛି ସମୟ ପାଇଁ ସନ୍ତୁଳିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ପାଇଁ କିଛି ମସଲା ବାଟିଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ। ଆସନ୍ତୁ ଏ ମସଲାକୁ ମଞ୍ଜା ଦେହରେ ପକେଇ 5 ମିନିଟ୍ କଷିବା। କଷି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲୁଣ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଞ୍ଜାଟି ଭଲ ଭାବରେ କଷି ହେଇଯାଇଛି। ଆ ଦେହରେ ଆପଣ ଯେତିକି ଚାହିଁବେ ସେତିକି ଟିକେ ପାଣି ଦେଇଦେବେ। ଆଉ ଯଦି ବି ଚାହିଁବେ ଏମିତି ଶୁଖିଲା ଶୁଖିଲା ବି ଖାଇପାରିବେ। ଆପଣ ଯଦି ଚାହିଁବେ ଟମାଟର ବି ପକାଇ ପାରିବେ, ନ ପକାଇଲେ ବି ଚଳିବ। ଯଦି ଆପଣ କଲରଫୁଲ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଟମାଟରଟି ପକାଇଦେବେ। ମୁଁ ବି ପକାଇଛି ଗୋଟେ ଟମାଟର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମଞ୍ଜା ତରକାରୀ ରେଡ଼ି ହେଇଯାଇଛି। ଆମେ ତା ଦେହରେ କିଛି ବଡ଼ି ଭାଜିକି ବି ପକାଇ ଦେଇଛୁ। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ବଘାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଫୁଟଣ, ଶୁଖିଲା ଲଙ୍କା ନେଇଯାଇଛି। ତେଲ ତ ତାତିଗଲାଣି, ଏବେ ଫୁଟେଇବା। ଦେଖନ୍ତୁ, ରସୁଣକୁ ଛେଚିକି ନେଇଯାଇଛି, ଏବେ ପକାଇଦେବା। ତାକୁ ଭାଜିବା। ରସୁଣଟା ଟିକେ ଭାଜି ହେଇସାରିଲା ପରେ ଏବେ ମଞ୍ଜାକୁ ଆ ଦେହରେ ଢାଳିଦେବା। ଆମର ବଘରା ହେଇଯିବ, ମଞ୍ଜା ତରକାରୀ ବଘରା। ଆପଣମାନେ ମଞ୍ଜା ତରକାରୀ କେମିତି ରାନ୍ଧନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଇଆଡ଼େ ତ ଏମିତି ହିଁ ରାନ୍ଧନ୍ତି, ଆଉ ଏମିତି ରାନ୍ଧିବାଟା ନା ବହୁତ ଟେଷ୍ଟ ଲାଗିଥାଏ। ଧନିଆ ପତ୍ର ରଖିଥିବେ, ଆ ଦେହରେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରସୁଣ ଭାଜି ହେଇଯାଇଛି। ଆମେ ଏବେ ପକାଇବା ମଞ୍ଜାକୁ, ବଘାରିବା। ବଘାରିକି ଟିକେ ଘୋଡ଼େଇ ଦେବେ, କାହିଁକିନା ତାର ବାସ୍ନାଟା ଉଡ଼ିଗଲେ ସବୁ, ଆର ବାସ୍ନା ସବୁ ଉଡ଼ିଗଲା ପରେ ଭଲ ଲାଗିନଥାଏ। ଏବେ ଚାଲନ୍ତୁ ଖୋଲିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ମଞ୍ଜା ରାଇ ବା ମଞ୍ଜା ମସଲା, ଯାହା ଆପଣମାନେ କହିପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ବେଲ୍ ଆଇକନ୍କୁ ବଜାଇ ଦେବେ। ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ମଞ୍ଜା ତରକାରୀଟା। ରେଡ଼ି ହେଇଯାଇଛି ଆମର ଏବେ ମଞ୍ଜା ତରକାରୀ। ଚାଲନ୍ତୁ ଏବେ ଗ୍ୟାସକୁ ବନ୍ଦ କରିଦେବା।